ବାହାରେ ଗେଟ୍ରୁ ନେଇକି ଆମ ପର୍ଯ୍ୟନ୍ତ ଝିଅମାନଙ୍କ ବେଶୀ ଲାଇନ୍ ଲାଗୁଥିଲା। ସ୍କୁଲ ଝିଅ, କଲେଜ ଝିଅ ଦେଖା କରିବାକୁ ଚାହୁଁଥିଲେ।
ହୁଁ।
ଥରେ ମୁଁ ଜଗନ୍ନାଥ ମନ୍ଦିର ଯାଇଛି, ପୁରୀ ଯାଇଛି, ମାଡ଼ ଖାଇଥାନ୍ତ।
ଆଜ୍ଞା।
ଆଉ I'm not ready. ଏଟା ଶ୍ରୀରାମ ମୋ ପାଇଁ ଆଣିଛନ୍ତି ସରପ୍ରାଇଜ କାଲିଠୁ। ଆରେ ବାପରେ, this is so good of Shriram. ଏଇଟା ମୋର ମାଇଲ ଖୁଣ୍ଟ।
ଭାଇ,
This is my identity, this is my family and ମୋର most favorite and most intense. I'm really touched.
ଭାଇ, ଭାବିଲି ମୁଁ କ'ଣ ଗିଫ୍ଟ ଦେବି, କ'ଣ ଗିଫ୍ଟ ଦେବି ଭାବିଲି, ତ ଆଇଡ଼ିଆ ଆସିଲା ତ ଫଟୋ ଫ୍ରେମ୍ ସହିତ।
Nandini I love you ର ହାତ କାଟି। This is my recognition. କେତେ thoughtful of you, Shriram. I genuinely meant it.
ଆଜ୍ଞା।
ଜଗନ୍ନାଥଙ୍କ ନାଣ, ମୋ ହୃଦୟ କଣ ହେଇଯାଉଛି, ମୋ ହାତ ଥରୁଛି। Nobody has done this. This is fantastic. This is simply amazing. ଆଉ ଏଇଟା ତୁ ଯେତେବେଳେ ଦେଖିବୁ ଏଇଠି କିମ୍ବା ମୋ ରୁମରେ ମୋ ସାମ୍ନାରେ ରହିବ, ମତେ ପ୍ରୋତ୍ସାହିତ କରିବ ରକ୍ତ ରକ୍ତ ଖୁନ ପସିନା ବାହାଇବା ପାଇଁ।
Thank you so much ଭାଇ।
Thank you, Shriram. Thanks a lot.
Welcome, welcome, welcome ଭାଇ, welcome ଭାଇ।
God bless. Thank.
କିଛି କୋଶ୍ଚିନ୍ ସବୁ ରହିଛି ଭାଇ। ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଆଣ୍ଟି ଅଙ୍କଲ କେତେ ଖୁସି ହେଇଥିଲେ ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, ଯାହା ମୋ ପୁଅ ଆକ୍ଟିଂ କରିବ, ଆକ୍ଟିଂ କରୁଛି, କ'ଣ କହିବେ?
ଯେତେବେଳେ ନିଷ୍ପତ୍ତି, ଛୋଟବେଳୁ ତ ସ୍ୱପ୍ନ ଥିଲା, ସବୁବେଳେ କହୁଥିଲି ମୁଁ କରିବି, ଫିଲ୍ମରେ ପଶିବି ଆଣ୍ଡ ଅଲ୍।
ଆଜ୍ଞା।
ବାପା ସପୋର୍ଟ କରୁଥିଲେ।
ଆଜ୍ଞା।
ମାତୃଦେବୀ ଟିକେ ବିରୁଦ୍ଧରେ ଥିଲେ, ବହୁତ ବିରୁଦ୍ଧରେ, କାରଣ because of ଇନସିକ୍ୟୁରିଟି ଲାଇନ୍ର କହୁଛି ନାହିଁ, ଆଜି କାମ କାଲି ନାହିଁ।
କାହିଁକି? ଆଚ୍ଛା।
ବଟ୍ ସେ ଯେତେବେଳେ ଦେଖିଲେ ମୋ ଭିତରେ ନିଆଁ ଅଛି, ମୁଁ 24 ଘଣ୍ଟା ଶୁଏ ଉଠେ ସିନେମା, ତ ସିଏ ବି ସ୍ୱୀକୃତି ଦେଲେ।
ଆଜ୍ଞା। ଆଜ୍ଞା।
ବିଶେଷ କରି ସିରିଏଲ ଯେତେବେଳେ ଆରମ୍ଭ ହେଲା, ମେହେର ଇତ୍ୟାଦି, କୁମକୁମ ଇଏ, ନ୍ୟାଚୁରାଲି ମାଆଙ୍କ ଭଳିଆ ବହୁତ ଖୁସି ହେଲେ ସେମାନେ।
ଆଜ୍ଞା।
କିନ୍ତୁ ଏମିତି କେବେ ପ୍ରଚାର କରିନାହାନ୍ତି ମୋ ପୁଅକୁ ଟିଭିରେ ଦେଖ, ମୋ ପୁଅକୁ ଟିଭିରେ, ଯେମିତି ଟିକେ ଟିଭିରେ ବାହାରିଲେ ଲୋକ କହିଦିଅନ୍ତି, ସେଟା କେବେ କହୁନଥିଲେ ସେ।
ଆଜ୍ଞା। ଆଜ୍ଞା।
Then I Love My India ତ ରିଲିଜ୍ ହେଲା, double role, they love the performance. ସେ ମୋତେ କିନ୍ତୁ ଗୋଟେ କଣ୍ଡିସନ ରଖିଥିଲେ, ସିରିଏଲ ଠିକ୍ ଅଛି କରୁଛୁ, ଭଲ କରୁଛୁ, ବଢ଼ିଆ କରୁଛୁ, ଭେରାଇଟି, ବଟ୍ ଫିଲ୍ମ ଯଦି ନାଚ ଗୀତ ତୋର ଯୋଉଟା ସ୍ୱପ୍ନ, ଯଦି ସେଟା ଠିକ୍ ନ କରିପାରିବୁ, ବିଜୁ ପଟ୍ଟନାୟକ ଛକରେ ତୋ ପାଇଁ ଗୋଟେ ସିଡି ଦୋକାନ ଖୋଲିଦେବି, ତୁ ବସିବୁ ସେଠି।
ଆଜ୍ଞା। ଆଜ୍ଞା। ଆହା।
That was their condition. If you have it in you, do it.
ଆଜ୍ଞା।
Then ଧୀରେ ଧୀରେ ତାଙ୍କୁ ବହୁତ ପରଫର୍ମାନ୍ସ ଭଲ ଲାଗିଲା। ଆଉ ଯୋଉଠି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ବି ଯୋଉଠି ଠିକ୍ ଲାଗେନି ସେଇଟା ବି କୁହନ୍ତି।
ଆଜ୍ଞା।
ଆଉ ବେଳେବେଳେ କୁହନ୍ତି ଦ୍ୟାଟ୍ ତୋ ହିସାବରେ କାମ, ତୋ ହିସାବରେ ରୋଲ୍ ତତେ ଏପର୍ଯ୍ୟନ୍ତ ମିଳିନି।
ଭାଇ, ଲାଇଫରେ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଏଇ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ସଂଘର୍ଷ ଦେଖ, ସକ୍ସେସର ଶ୍ରେୟ ଦିଆଯାଏ, ସଂଘର୍ଷର ଶ୍ରେୟ କ'ଣ? ସଂଘର୍ଷ ଶ୍ରେୟ ହେଉଛି, ବଚ୍ଚନ ସାହେବ କହିଥିଲେ ହରିବଂଶ ରାୟଙ୍କୁ ଯେ बहुत संघर्ष हो रहा है, तो हरिवंश राय ବଚ୍ଚନ ସାହେବ କହିଥିଲେ, जब तक जीवन है तब तक संघर्ष है।
ଆଜ୍ଞା।
ମଲା ପର୍ଯ୍ୟନ୍ତ ସଂଘର୍ଷ ଅଛି।
ଆଜ୍ଞା।
ବ୍ୟକ୍ତିଗତ ଜୀବନରେ ସଂଘର୍ଷ, ସ୍ୱାସ୍ଥ୍ୟ ପାଇଁ ସଂଘର୍ଷ, ଶୃଙ୍ଖଳା ପାଇଁ ସଂଘର୍ଷ, ତମ ସହିତ ଇଣ୍ଟରଭ୍ୟୁ ଆଜି ହବ ବି ସମୟ ବାହାର କରିବ ତା ପାଇଁ ବି ସଂଘର୍ଷ, ବୃତ୍ତି ପାଇଁ ସଂଘର୍ଷ, କାରଣ ଏଇଟା ଗୋଟେ ଅନକନଭେନସନାଲ ଲାଇନ୍।
ଆଜ୍ଞା।
ତ ଏଥିପାଇଁ ଭଗବାନଙ୍କ ଆଶୀର୍ବାଦ ଦରକାର, ମା ବାପାଙ୍କ ଆଶୀର୍ବାଦ ଦରକାର, ଲୋକଙ୍କ ଆପଣ ଭଲ ପାଇବା ଦରକାର।
ଆଜ୍ଞା।
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋର ଯୋଉଟା ବିଶ୍ୱାସ, ଗୋଟିଏ ଛୋଟିଆ word, but that is most important and that is called LUCK.
ଆଜ୍ଞା।
ଭାଗ୍ୟ ହିଁ ସବୁଠୁ ବଡ଼।
ଆଜ୍ଞା।
ଭାଗ୍ୟ ଥିଲେ ହିଁ ବହୁତ କିଛି କବାଟ ଖୋଲିଯାଏ।
ଆପଣଙ୍କର ଯେତେବେଳେ ମେହେର ସିରିଏଲ୍ ଆସିଥିଲା, ମୁଁ DD1 ଖୋଲିକି ଦେଖେ ଖାଲି ଆପଣଙ୍କୁ ଦେଖିବା ପାଇଁ, କାହିଁକିନା କଟକ ଟୋକା। ମୁଁ ଦେଖେ ଆଉ ବହୁତ ଗାଳି ଖାଇଛି, ମାଡ଼ ଖାଇଛି।
ବିଚାରା ସମସ୍ତେ କୁହନ୍ତି ଗାଳି ମାଡ଼ ଖାଇଛନ୍ତି ମୋ ପାଇଁ।
ମୁଁ ଗୋଗୋଛା ମାଡ଼ ଖାଇଛି। ଯେତେବେଳେ ବୋଉ ଯେତେବେଳେ ଆପଣଙ୍କୁ ଦେଖିଦିଏ, ଆରେ କାହାର ଦେଖିବୁ, ଆରେ ବୁଧରେ ଦେଖିବୁ, ଦେଖ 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 ଦେଖ, ମୁଁ ସାଙ୍ଗେ ସାଙ୍ଗେ ଟିଭି ରିମୋଟ୍ ଲଗେଇଦିଏ, ଆପଣଙ୍କୁ ଦେଖେ ବାସ୍। ଆପଣଙ୍କ ଆକ୍ଟିଂ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ସ୍କୁଲରେ ମୁଁ ଗୋଟେ ଦିନ ବି ମିସ୍ କରିନି।
Thank you, thank you, thank you. ମୁଁ ଆଶ୍ଚର୍ଯ୍ୟ ହେଇଗଲିଣି, ମେହେରକୁ ଏତେ ବର୍ଷ ହେଇଗଲାଣି, ଲୋକ ପିଲାମାନେ ଭୁଲି ନାହାନ୍ତି। They still talk about Meher. ଆଉ ତମ ମାତୃଦେବୀ ତ ୟାଙ୍କ ମାଉସୀ କହିଛନ୍ତି ଯେ ମୁଁ ବଡ଼ ପୁଅ, ତ ୟାର ବାହାଘର, ୟାର ଇଏ ସବୁ ସ୍କ୍ରିନିଂ ମୋ ଥ୍ରୁରେ ଯିବ, ତାପରେ ଆଲାଉଡ୍ ହବ, you better behave.
ଆଜ୍ଞା। ଆଚ୍ଛା ଭାଇ, କେମିତି ଅଫର୍ ପାଇଥିଲେ ମେହେର ସିରିଏଲରେ ଅଭିନୟ କରିବା ପାଇଁ? ଯେତେବେଳେ ଫାଷ୍ଟ କଲ୍ ଆସିଥିଲା କେତେ ଖୁସି ହେଇଥିଲେ, କେତେ ମାନେ ମନ ଭିତରେ କେତେ ଖୁସି ରହିଥିଲା ସେ ଟାଇମରେ?
ବଢ଼ିଆ କଥା କହିବି, ମୋ ମନ ଉଦାସ ହେଇଯାଇଥିଲା।
କାହିଁକି?
କେହି ଜାଣିନାହାନ୍ତି। ସେ ବର୍ଷ ନ୍ୟୁ ଇୟର୍ସ ଇଭ୍ ଏଇ ଟାଇମ୍ ଥାଏ, ମୁଁ ଷ୍ଟ୍ରଗଲ୍ କରୁଥିଲି। ମୁଁ ସିରିଏଲ ଯାଉଥିଲି, ଫଟୋଜ ଦଉଥିଲି, ମେଲ୍ କରୁଥିଲି, ଅଡିସନ୍ସ ଦଉଥିଲି, କୋଉଠି କିଛି ହଉନଥିଲା।
ଆଜ୍ଞା।
ପ୍ରଥମ ମେଜର ୱାର୍କ ଥିଲା ଆକ୍ଚୁଆଲି କୁମକୁମ।
ଆଜ୍ଞା।
ଦ୍ୟାଟ୍ ମୋର ଫ୍ରେଣ୍ଡର କଲିଗ୍ ଥିଲେ, ସେମାନେ ହେଇକି ଷ୍ଟାର ପ୍ଲସ୍ରେ ହେଇଥିଲା ଆଣ୍ଡ ବହୁତ ଯଶ ପାଇଥିଲି ସେଥିରେ।
ଆଜ୍ଞା। ଆଜ୍ଞା।
ସେ ସେତେବେଳେ ସିରିଏଲ ଲୋକ ଦେଖୁଥିଲେ, ମାନେ ମୋର ମନେ ଅଛି ଲୋଖଣ୍ଡୱାଲାରେ ଗଲାବେଳେ ବସ୍ ଲୋଡ୍ ଅଫ୍ ଝିଅ ଲୋକ ଓହ୍ଲେଇ ପଡ଼ିବେ ଅଟୋଗ୍ରାଫ। ସେତେବେଳେ ସେଲ୍ଫି ଏତେ ନେଉନଥିଲେ ଫଟୋ ଉଠେଇବାକୁ, ମାନେ ଫଟୋ ନେଉଥିଲେ ବଟ୍ ସେଲ୍ଫି ମୋବାଇଲଠୁ ବେଶୀ ଅଟୋଗ୍ରାଫ, ହ୍ୟାଲୋ ହ୍ୟାଣ୍ଡସେକ୍ ଇଏ ସେ ବେଶୀ ହଉଥିଲା।
ନଥିଲା।
ତ ମେହେର ପାଇଁ ୟୁଟିଭିର ଯାଇଛି ଟାଉନକୁ, ଅଡିସନ ଦେଇଦି। ସେମାନେ ଆଉ ଗୋଟେ ସିରିଏଲ କରିବାକୁ ଚାହୁଁଥିଲେ, I'm forgetting the name. ତ ସେ ସିରିଏଲ ସେଥିରେ ଶିଳ୍ପା ସିନ୍ଦେ ହିରୋଇନ ହବାର ଥିଲା, ଯିଏ ଏଥିରେ ଅଛନ୍ତି ଭାବି ଜି କଣ ସେ ଯୋଉ भाभी जी घर में, सही बोले हैं आप, सही पकड़े हैं।
हाँ, भाभी जी घर पे हैं। ଆଚ୍ଛା, ସେ ଟାଇମରୁ ନିଜକୁ କେତେ ମେଣ୍ଟେନ୍ କରୁଛନ୍ତି?
ସିଏ ମେହେରରେ ବି ମେହେର ବଦଳରେ ସେ ଆସିଥିଲା କିଛି role. She was a good friend of mine. ଆମେ ଡାନ୍ସ ଶିଖୁଥିଲୁ ଡାନ୍ସ କ୍ଲାସ୍, ବହୁତ ଜଣ ଜାଣିନା।
ଆରେ ବାह।
ଏନିୱେ, ତ ମୁଁ ପଳେଇଛି। ହଠାତ୍ ଦେଖିଲା ବେଳକୁ ମୋ ମାମୁଁ ଯିଏ କାନାଡା ରୁହନ୍ତି, ସିଦ୍ଧାର୍ଥ ଶଙ୍କର, ମୋ ଫେଭରେଟ୍ ମାମୁଁ, ପାପା, ମାମା, ସୁରେଶ ଅଙ୍କଲ, ମହାଶ୍ୱେତା madam, we were celebrating New Year, 31st। ହଠାତ୍ ଫୋନ୍ ଆସୁଛି, "सर, यूटीवी से फोन कर रहा हूँ।" "हाँ, बोलिए।" "Sir, you have been selected as a lead role in a serial called, Muslim based serial called Meher. आप इरफान का किरदार कर रहे हैं।" ମୁଁ କହିଲି, କ'ଣ ହେଲା? ମାମାଙ୍କୁ ଯୋଉ କହିଲେ, ମୁଁ ସେ ସିରିଏଲରେ ସିଲେକ୍ଟେଡ୍ ହେଇଯାଇଛି, ମୁଁ ହିରୋ ହେଉଛି ସେ ସିରିଏଲରେ, ଡିଡି ନ୍ୟାସନାଲ ଦବ। ତ ତୁ ଖୁସି କାହିଁ ନାହିଁ? ନା, ସୁଟିଂ ହେଉଛି କାଲି ସକାଳେ, ତମମାନଙ୍କ ସହିତ ମଜା କରୁଛି, ମୁଁ ସୁଟିଂକୁ ଯିବି। ଲାଇକ୍ ଅ କିଡ୍ ଯେ ସ୍କୁଲ ଯିବି ବୋଲି କମ୍ପ୍ଲେନ୍ କରୁଛି। ବଟ୍ ତାପରେ when it realized that I am doing a lead role, actually ଭଲ ଲାଗିଲା। ଆଣ୍ଡ ଏତେ ସକ୍ସେସ୍ ମିଳିଲା, ଏତେ ଦେଖନ୍ତୁ 12 ବର୍ଷ ଉପରେ ହେଲାଣି, ଲୋକ people still remember it.
ଆଚ୍ଛା ଭାଇ, ହଁ କୁହନ୍ତୁ।
But ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ମୁଁ ଯେତେବେଳେ ମେହେରରେ ମରିଯାଇଥିଲି ଫର୍ଷ୍ଟ ଗୋଟେ କ୍ୟାରେକ୍ଟର, ମୁଁ ଆସିଥିଲି ଓଡ଼ିଶା ବୁଲିବାକୁ, କେହି ଜାଣିନଥିଲେ ଯେ ମୁଁ ଓଡ଼ିଆ। ସମସ୍ତେ ଭାବିଲେ ମୁଁ ଆକ୍ଚୁଆଲି ମୁସଲିମ, ଇଲାହାବାଦୀ କି ଲଖନୌ। ବାହାରେ ଗେଟ୍ରୁ ନେଇକି ଆମ ପର୍ଯ୍ୟନ୍ତ ଝିଅମାନଙ୍କ ବେଶୀ ଲାଇନ୍ ଲାଗୁଥିଲା, ସ୍କୁଲ ଝିଅ, କଲେଜ ଝିଅ ଦେଖା କରିବାକୁ ଚାହୁଁଥିଲେ। ଥରେ ମୁଁ ଜଗନ୍ନାଥ ମନ୍ଦିର ଯାଇଛି, ପୁରୀ ଯାଇଛି, ମାଡ଼ ଖାଇଥାନ୍ତ ଆଉ କହିଲେ ମିଆଁ ପଶିଯାଇଛି ଆଉ ଗଣେଶଙ୍କ ଲକେଟ୍ ଥିଲା, ବାହାର କଲି, because people are so innocent in Odisha ନା।
କାଇଁ? ଇସି।
ସେତେବେଳେ ତ ଆହୁରି ଫେସବୁକ୍ କିଛି ନଥିଲା।
କିଛି ନଥିଲା, ହଁ।
ବହୁତ ନିରୀହ, ସେ ଭାବିଲେ ସତରେ ମୁସଲିମ। ଏତେ କନଭିନ୍ସିଂ ମୁଁ କରୁଥିଲି, ମାନେ ମାଡ଼ ପଣ୍ଡା ମାଡ଼ ଯଦି ଖାଇଥାନ୍ତି ମୁଁ ବୋଇଲ ବୋଲ। ତାପରେ କହିଲି, ଏ ତୁ ଓଡ଼ିଆ ପିଲା।
ତାପରେ?
ତାପରେ ଦର୍ଶନ ଫର୍ଶନ ପୁରା ମାନେ ମହାପ୍ରସାଦ।
ଆପଣ ସିଆଇଡିରେ ବି ଅଭିନୟ କରିଛନ୍ତି, କେମିତି ରହିଥିଲା ଯାତ୍ରା, କେମିତି କଣ ରହିଥିଲା?
ସିଆଇଡି ସେମିତି ଅଡିସନ ଦେଇକି ଯାଇଛୁ, ତିନିଟା ଚାରିଟା ଏପିସୋଡ ହେଇଛି ସିଆଇଡିରେ। ବହୁତ ଭଲ ଟିମ୍ ତାଙ୍କର, ଦୟା ଆଣ୍ଡ ତାଙ୍କର ନାଁ ଭୁଲି ଅଛି, ପ୍ରଦ୍ୟୁମନ ସାର୍ ଏମାନଙ୍କ। ସିଆଇଡି ମାତ୍ର 3 ଦିନ 4 ଦିନ ସେମାନେ ସାରି ଦିଅନ୍ତି ଗୁଡ଼ାଏ। ଆଉ ଗୋଟେ କଥା ଆପଣ କହିନି।
ଆଜ୍ଞା, କୁହନ୍ତୁ।
ସିଆଇଡିର ଗୋଟେ ଏପିସୋଡ ଥିଲା, ସେଟା ରିପିଟ୍ ହେଇଛି ବହୁତ ଥର। ମୁଁ ସୁଟ୍ କରୁଛି, ମୋ ଗୋଡ଼ରେ ଗୁଳି ବାଜୁଛି, ଇଏ ହଉଛି। 10th ଫ୍ଲୋରରୁ, ଏଟା ହଉଛି 10th floor building, fight master ଥାନ୍ତି, I have to fall like this. ହେଲା, ଧର ଏଇଟା 10th floor, ମୁଁ ଏଇଠୁ ଏମିତି ପଡୁଛି ତଳକୁ ଆଣ୍ଡ ଦୟା ମତେ ଧରୁଛି, ଅଲଦୋ ମୁଁ କିଲର।
ବାବା।
ମୁଁ ସେଇଠୁ କହୁଛି, ମୁଁ ଆଗକୁ ଆସେ, ମୁଁ ଗୁଳି ମାରିଦେବି, ଗୁଳି ମାରିଦେବି। ତ ସମସ୍ତେ ଭାବିଲେ ଲୋକ ଦ୍ୟାଟ୍ ନେଇ ଆମେ ଗୋଟେ ପାଚେରୀରୁ ସର୍ଟ ହେଇକି ଇଏ କରିଦେବା। ଫାଇଟ୍ ମାଷ୍ଟର ପଚାରିଲେ, "सर, रियली करना है?" ମୁଁ କହିଲି, "करेंगे।" ତ ପୁରା ହାର୍ନେସ୍ ଫାର୍ନେସ୍ ହେଇକି I literally fell from the cliff, ମାନେ 10 ଫ୍ଲୋରରୁ ମୁଁ ପଡ଼ିକି ଝୁଲିଛି ଆକ୍ଚୁଆଲି।
ଆହା। ଭାଇ, ଡର ଲାଗିଲାନି? ମାନେ କେମିତି ଏତେଟା ରିସ୍କରେ ଆପଣ ଗଲେ?
No, I enjoyed it, action. I love action.
ବାବା।
ଆଉ କାମ କରିବାର ଜୋଶ, action. So that was a real, no special effects, nothing.
ଭାଇ, ମୋ ଯାହା ମନେ ପଡୁଛି, I think ମା ସନ୍ତୋଷୀ ଫିଲ୍ମ ଆପଣ କରିଛନ୍ତି।
କେହି ଦେଖିନାହାନ୍ତି ସେ ଫିଲ୍ମ?
ବହୁତ ବଢିଆ। ମୁଁ ଦେଖିଛି,
ଟିଭିରେ ଦଉଥିଲା।
ଟିଭି ଦେଖିଛି, ୟୁଟ୍ୟୁବରେ ବି ଦେଖିଛି। ଭାଇ, କେମିତି ରହିଥିଲା ଜର୍ଣ୍ଣିଟା?
ବିଚାରା ସେ ଡାଇରେକ୍ଟର ନାହାନ୍ତି, ଯତୀନ ଅଗରୱାଲ ସାହେବ। ସିଏ ମୋତେ ପ୍ରଥମ ପ୍ରଥମ ଡିଡି ସିରିଏଲ ସଫର ସିରିଏଲରେ ଅଭିନୟ ଦେଇଥିଲେ, ତାଙ୍କ ପାଇଁ ଅଡିସନ ଦେଇଥିଲି। ମାମା ବି ବହୁତ ପସନ୍ଦ, ଡକ୍ଟର ରୋଲ, ଯାହା ବାପାଙ୍କ ରୋଲ।
ଆଜ୍ଞା
ତ he said, "I making film called Maa Santoshi Maa and ଆପଣ ଭାଗ୍ୟଶ୍ରୀଙ୍କର ଭାଇ ହେଇଛନ୍ତି and you are amongst the two leads."
ଆଜ୍ଞା। ହୁଁ ହୁଁ। ଆଜ୍ଞା
ମୁଁ କହିଲି, ସାର୍, ମୁଝେ ପିକ୍ଚର କରିବି। ମୁଁ କହିଲି, କାହିଁ କରିବି? ମୋତେ ବଡ଼ ପିକ୍ଚର ଦରକାର। ମୁଁ ମୋତେ ଲାଗିଲା ଛୋଟ। ନାଇଁ ନାଇଁ, କର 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 କର। ତ ମୋ ଅପୋଜିଟ୍ ଥିଲେ ଜ୍ୟୋତି and Jyoti is the ଭାବି ଅଫ୍ ରାନୀ ମୁଖର୍ଜୀ।
ଆଜ୍ଞା। ଆଚ୍ଛା।
ତ ଆମେ ସୁଟିଂ ବେଳକୁ ରାଜା ତାଙ୍କ ଜ୍ୟୋତିର husband and used to drop in. ତ ମା ସନ୍ତୋଷୀ, ଆଲୋକନାଥ ସାହେବ, ଅନନ୍ତ ଦେଶାଇ ସିନିୟର ମାନଙ୍କ ସହିତ ବହୁତ ମଜା ଆସିଥିଲା। ଟିଭିରେ ବି ଦୁଇ ତିନି ଥର ଦେଖେଇଛି, ବହୁତ ମଜା ଆସିଥିଲା।
ଆଜ୍ଞା ଆଜ୍ଞା। ହୁଁ।
ତାପରେ ମୋତେ ସିରିଏଲ ମିଳିଲା, ରାଜା ତାଙ୍କ ପ୍ରତିମା କରଲି and we used to go for special screenings of Rani Mukherjee's lot of films, Black, Bunty Babli, ତାପରେ ଗୁଡ଼ାଏ ତାଙ୍କର ପର ଫିଲ୍ମସ୍ ଗୁଡ଼ା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଣ୍ଡ ଏବେ ବି ରାଜା and we are in touch. And ଆପଣ, ମୁଁ କେବେ ଶୋ ଅଫ୍ କରେନି, please, but I have to tell you I am friends with Rani Mukherjee, yes. Mardaani 2 ପରେ ମୁଁ କଂଗ୍ରାଚୁଲେସନ୍ ପଠେଇଲି। ସେମାନେ ମୋତେ ବୁଦ୍ଧା ବୁଦ୍ଧା ଡାକନ୍ତି ଆଣ୍ଡ That was the best experience of Maa Santoshi Ma.
ଆଚ୍ଛା। ଭାଇ, ଗୋଟେ ୱିଶ୍ ରହିଛି, ମୋର ହାଫ୍ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା କପୁର ମୁମ୍ବାଇ ରହୁଛି, ମୋତେ ଟିକେ ଦେଖା କରିଦିଅନ୍ତୁ।
ହଁ, ମୁଁ ଜାଣିଛି ତମ ଶ୍ରଦ୍ଧାଙ୍କ ବଡ଼ ଫ୍ୟାନ୍, ବିରାଟ ବଡ଼ ଫ୍ୟାନ୍।
ହଁ,
ତମେ ଦୁଆ କର ଯେ ମୋର ସବୁ ସ୍ୱପ୍ନ ପୂରଣ ହଉ। ଜନ୍ମଦିନରେ ଆଜି ଯେ ଶ୍ରଦ୍ଧା ସହିତ ମୁଁ ଫିଲ୍ମ କରେ, then I take you and meet Shraddha.
ହେଇଯିବ।
Shraddha ତମକୁ ସବୁଠୁ ବଡ଼ ଶ୍ରଦ୍ଧା ଇଏ କରନ୍ତି, କିନ୍ତୁ ମୁଁ ସବୁଠୁ ବଡ଼ ଶ୍ରଦ୍ଧା ତା ବାପା ଶକ୍ତି କପୁର କରେ। ଆଉ ଲଲିତା ମନ କରନେ ଚକୁ ହେ। I love Shakti Kapoor.
ମୋତେ ବେଶୀ ନାହିଁ, ତାଙ୍କ ପିଏ ରଖିଦିଅନ୍ତୁ, କାରଣ ମୁଁ ଜର୍ଣ୍ଣାଲିଜିମ୍ ପଢ଼ା କରୁଛି, ମୋ ଦରକାର ପଡ଼ିଲେ ସବୁ ସାର୍ଟିଫିକେଟ୍ ନେଇକି ଯିବି।
ନିଶ୍ଚୟ ନିଶ୍ଚୟ, ଇନଶାଲ୍ଲାହ।
ଭାଇ, ମାନେ ଲାଫିଙ୍ଗ ବୁଦ୍ଧାଙ୍କୁ ଦେଖିବା ଯାହା, ଆପଣଙ୍କୁ ଦେଖିବା ସେୟା, ସେଇ କ୍ୟୁଟ୍ ଫେସ୍, ରାଜ କ'ଣ?
हाँ, हसीन शक्ल के पीछे दर्द का दास्तान भी बहुत है।
ଆଚ୍ଛା, କ୍ୟୁଁ?
वो जो हंसते हैं वो हंसते हैं, लेकिन अंदर जो वो रोते हैं वो रोते भी है। वाह वाह, क्या बोला मैंने।
ଭାଇ, ଆପଣଙ୍କର ଅଭିନୟରେ ଗୁରୁ କିଏ? ତାଙ୍କର ନୀତି ଆଦର୍ଶ, ଆପଣ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ?
ସେଇ ଗୋଟିଏ ଲୋକ ଯେ ତିନିଟା ପିଢି ବର୍ବାଦ କରିଛନ୍ତି, ତିନିଟା ପିଢି ବର୍ବାଦ କରିଛି ସେ ଲୋକ ଅମିତାଭ ବଚ୍ଚନ। ତାଙ୍କ ପ୍ରୋଫାଇଲରେ ମୁଁ I am his big fan ର ବ୍ୟାଜ୍ ମିଳିଛି।
ହୁଁ, କୁହନ୍ତୁ।
ଆଉ ଗୋଟେ ମଜା କଥା ଶୁଣନ୍ତୁ। ସେ ଅମିତାଭ ବଚ୍ଚନକୁ ମୁଁ ଲେଖିଥିଲି କୌନ ବନେଗା କରୋଡ଼ପତିକୁ ତାଙ୍କ ଯୋଉ ଫେସବୁକ୍ ଇଏରେ ଯେ ସେ ସବୁ ପଢନ୍ତି, ସେଥିପାଇଁ ଟପ୍ ଫ୍ୟାନ୍ ବ୍ୟାଜ୍ ମିଳେ, ଜାଣିଥିବେ ଷ୍ଟାର୍ସ ମାନେ ଇଏ।
ଆଜ୍ଞା। ଆଜ୍ଞା। ହୁଁ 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 ଜାଣିଛି ଜାଣିଛି।
ମୁଁ ଲେଖିଦେଇ କ୍ୟାଜୁଆଲି ମୁଁ କହିଲି କେବିସିରେ ଆପଣ ସିନା ଆସୁଛନ୍ତି, ବଟ୍ ଆଗୁ ପ୍ରିଭିୟସ୍ ଏପିସୋଡ୍ସରେ ଫ୍ୟାନ୍ସ ମାନେ ଆପଣ ସିନେମା ବିଷୟରେ କଥା ହଉଥିଲେ, ହଁ ଆପଣ ଚୁପ୍ ରହିଯାନ୍ତି, କିଛି କହୁନାହାନ୍ତି, କହିଦେଇକି ମୁଁ ଶୋଇପଡ଼ିଛି।
ହୁଁ।
ସକାଳୁ ଉଠିଲା ବେଳକୁ ବିଶ୍ୱାସ କରନ୍ତୁ ଏଡ଼େ ଲମ୍ବା ମେସେଜ ଶ୍ରୀ ଅମିତାଭ ବଚ୍ଚନଙ୍କର।
ବାବା ରେ।
ମୁଁ ସେଟା ଅପଲୋଡ କରିନି।
ହୁଁ।
ସେ କହିଲେ, "Thank you, you are absolutely right, କିନ୍ତୁ ମୁଁ ମୋ ବିଷୟରେ କହିବାକୁ ଚାହେଁ ନା।" ମତେ କେତେ ହମ୍ବଲ ସେ ଲୋକ, ମୁଁ କହିବାକୁ ଚାହେଁ ନା, ଇଏ କହିବାକୁ ଚାହେଁ ନା।
ଆଜ୍ଞା।
ତାପରେ 300ଟା ମେସେଜ ଥ୍ରେଡ୍ ଆସିଗଲା, ମତେ ନମସ୍କାର ଫୁଲ ଫୁଲ ଦେଇ କରିଛନ୍ତି।
ଆଜ୍ଞା।
ମୁଁ କହିଲି, ସାର୍, ଆଗେ ମୁଁ ହୋସରେ ଆସିଯାଏ ଯେ ଆପଣ ମତେ ମେସେଜ କରିଛନ୍ତି, ତାପରେ ଆପଣ ଗୁଡ଼େ ଓଡ଼ିଆ ଭାଇମାନେ ଅଛନ୍ତି, ସିଏ କହୁଛନ୍ତି, ସାର୍, ଇଏ ଜୁନିୟର ଅମିତାଭ ଓଡ଼ିଶାର। ତ ଅମିତାଭ ଯେତେବେଳେ ଦେଖୁଥିବେ ଫଟୋ, ये जूनियर अमिताभ है, ये तो साला गरीबों का अमिताभ है।
ଆରେ ବାह।
But there are some film stars which I'm very close to.
ହଁ।
I'm wishing, I got my wishes today from, କହିବାକୁ ଚାହେଁନି but କହୁଛ, from my favorite star Rishi Kapoor.
ଆଜ୍ଞା। ଆଜ୍ଞା। ଆଚ୍ଛା।
I'm in touch with him. He's a lovely human being.
ଆରେ ବାह ଭାଇ। ଆଚ୍ଛା ଭାଇ, ଆପଣଙ୍କ ବର୍ଥଡେରେ ଯଦି ଅମିତାଭ ବଚ୍ଚନ ସାର୍ ଆପଣଙ୍କୁ କଲ୍ କରିବେ, ଆଉ କେତେ ଖୁସି ହେବେ ଆଉ କ'ଣ ୱିଶ୍ ମାଗିବେ ତାଙ୍କୁ?
ତାଙ୍କ କ୍ୟାରିୟର ତଥାସ୍ତୁ।
ବାସ୍ ଏତିକି, ଆଉ କିଛି ମାଗିବେନି?
ସିଏ ବି ରିଟାୟାରମେଣ୍ଟ ଆନାଉନ୍ସ କଲେଣି।
ନାଇଁ, ତଥାପି ଆଉ କିଛି ମାଗିବେନି?
ତାଙ୍କ ଆଶୀର୍ବାଦ, ତାଙ୍କ କ୍ୟାରିୟର ୟାଠୁ ବଡ଼ କଣ? ତାକୁ ସିଏ ବି ଦେଖି, ହଁ, कुछ तो बात है तुम में, आवाज तो ही है, ସେମିତି ଗୋଟେ କଣ କହିବେ।
रिश्ते में हम तुम्हारे बाप लगते हैं भाई।
वो तो सबके बाप लगते हैं, वो सबके बाप लगते हैं।
ଆଚ୍ଛା ଭାଇ, ଛୋଟବେଳେ କେତେ ଦୁଷ୍ଟ ଥିଲେ, କିଛି ମେମୋରିଜ ମନେ ରହିଛି?
I was never ଦୁଷ୍ଟ। ମୁଁ ଯାହା ଶୁଣିଛି, ଶାନ୍ତ ଶିଷ୍ଟ ଚୁପଚାପ। ଏବେ ବି ବହୁତ ଦୁଷ୍ଟ କି? ସ୍କୁଲରେ ଦୁଷ୍ଟ ହେଇଗଲି, ଟିନ୍ ଏଜ୍ ଡେରେ ବହୁତ ଦୁଷ୍ଟ ହେଇଗଲି, ବଟ୍ ଛୋଟବେଳେ ବହୁତ ଶାନ୍ତ ଶିଷ୍ଟ ଚୁପଚାପ।
ଭାଇ, କଟକର
ଏବେ ବି ଭଲ ପିଲା, କୁଆଡ଼େ ଯାଏନି, ବାହାରେ ଯାଏନି, ଘରେ ଥାଏ, ଘରେ ଥାଇକି ବଚ୍ଚନ ପିକ୍ଚର ଦେଖେ, ନହେଲେ ମହେଶ ତାରାଙ୍କ ଫିଲ୍ମ ଦେଖେ।
ବାବା ଭାଇ, କଟକର ଭାଇଚାରା, କଟକର ସଂସ୍କୃତି, କଟକର ପରମ୍ପରା କେତେ ଆପଣଙ୍କର ହୃଦୟକୁ ଭଲ ଲାଗେ? ଆଉ କଟକର ଦହିବରା, ଖାସ କରି ଦହିବରା କେତେ ଭଲ ଲାଗେ?
କାହିଁ ସେ ପ୍ରଶ୍ନ ପଚାରୁଛ? ପ୍ରତ୍ୟେକ ସୋମବାର ଲୁଚିକି ଦହିବରା ଆଳୁଦମ ଏବେ ବି ମୁଁ କଟକରେ ଖାଉଥିଲି 3 ମାସ ପର୍ଯ୍ୟନ୍ତ, କାରଣ ସୋମବାର ସାଧା ହବ, ମାମା ମୁଁ କହିଛି ମୁଁ ବାହାରେ ଖାଇଦେଇଛି। I love Dahibara Aludum.
ଆଜ୍ଞା।
I grew up Dahibara Aludum. I love Dahibara Aludum. I can romance Dahibara Aludum.
ଆରେ ବାह।
ତା ସହିତ କାଳିଆ ଚାଟ, ତା ସହିତ ରାଗ ବୁଟ, ତା ସହିତ କେଦାର ଚାଉମିନ ଗୋଟେ ଥିଲା କଟକିଆ, ଜାଣିଥିବେ।
ହୁଁ। ବାବା। ହୁଁ।
ତ ମୁଁ ଟିପିକାଲ କଟକିଆ। ମତେ ଇଏ ବହୁତ ଭଲ ଲାଗେ, କ୍ୟାପିଟାଲ ସିନେମା ପିଆଜି।
ଆରେ ବାह।
ଜେନା ବାରମଜା SB women's college ସାମ୍ନାରେ ଶୈଳବାଳା ୱିମେନ୍ସ କଲେଜରେ ଚିଫ୍ ଗେଷ୍ଟ ହେଇଥିଲେ ଯେ ମୋର ଏଗୁଡ଼ା ସବୁ ଫାଡ଼ି ଦେଇଥିଲେ ଝିଅମାନେ, ବହୁତ ହଜାର ଝିଅ, ବଟ୍ I love ଇଟ୍।
ହୁଁ। ସି
ତ ସେମାନେ ସବୁ ନାହାନ୍ତି। ତ ମୁଁ କଟକ ଶେଖ ବଜାର ପିଲା, ଚୌଧୁରୀ ବଜାର ଜନ୍ମ।
ଆମେ ଦି ଜଣ ସେଗୁଡ଼ା ଟୋକା।
ଦି ଜଣ ଶେଖ ବଜାର ପିଲା, ଚୌଧୁରୀ ବଜାରରେ ଜନ୍ମ, ତୁଳସୀପୁର ରହିଛି। ସୋ ଆମେ ଟିପିକାଲ କଟକିଆ। କଟକିଆର ଯୋଉ ଭାଇଚାରାକୁ ବହୁତ ଭଲ ପାଏ। କଟକର ଗୋଟେ, ମୁଁ ସେଟା ବମ୍ବେରେ ବି ଦେଖିଛି, ଗୋଟେ ଇନଫର୍ମାଲ କଥା ଆପଣ ହେଇପାରିବେ କିଏ ଉପର ନିଚେ ସେ ଗୋଟେ ଯାଇ, ହଁ ଭାଇ ଭଲ, ମାନେ they don't treat me as କାରରେ ଦେଖିଦେବି ଇଏ, it is not exactly ଭାଇ ବୁଧା ଏତେ ସାରା ନାଇଁ, ଆଉ ଉଦୟ ଭଲ, କୁଆଡ଼େ ଯାଉଛ?
ଆଜ୍ଞା। ଆଜ୍ଞା।
ସିନେମା ହଲରେ ପଚାରିବେ ଓଡ଼ିଆରେ। କଟକରେ ହୁଏ ଏଟା ବେଶୀ ସିନେମା ହଲରେ।
ଗୋଟେ ଖୁସି ଗୋଟେ ଆଉ।
ନାଇଁ, ସିନେମା ହଲରେ ବସିଥିବେ, ପଚାରିବେ, କୁଆଡ଼େ ଯାଇଛ ସିନେମା ଦେଖିବାକୁ?
ଆଜ୍ଞା।
ନାଇଁ, ମନ୍ଦିର ଘଣ୍ଟ ବଜେଇବାକୁ ଯାଇଥିଲି। ତ I love Cuttack, but ମୁଁ ୱିଶ୍ କରେ ସିରିୟସ୍ ନୋଟ୍ରେ ଟୁ the government ଯଦି ଦେଖୁଛନ୍ତି, please do something about the JICA ରାସ୍ତା କାମ ଦେଖନ୍ତୁ, ବହୁତ ହଇରାଣ ହଉଛୁ ଆମମାନେ।
ବହୁତ ବହୁତ। ଭାଇ, ଆପଣଙ୍କର ଜୀବନସାଥୀ କେମିତି ହବା ଦରକାର? ଆଉ କେମିତି ଆପ୍ଲିକେସନରେ ଫର୍ମ ଫିଲ୍ଅପ୍ କରିବେ, ଆପ୍ଲିକେସନ କୋଉଠି ଦେବେ, କାହାକୁ ଦେବେ?
ଭାଗ୍ୟଶ୍ରୀ ଅଫ ମୈନେ ପ୍ୟାର କିଆ, ଶ୍ରୀଦେବୀ ଅଫ ଚାନ୍ଦିନୀ, ଯେତିକି ରାଜଶ୍ରୀ ୟଶରାଜ ଫିଲ୍ମର ହିରୋଇନ ମାନେ, ଆପଣ ଭାବୁଥିବେ ଏଟା ବହୁତ ଲାର୍ଜର ଦେନ୍ ଲାଇଫ୍, ବହୁତ impossible. No, they were very simple, they very beautiful, they very cultured, they very soft, very generous, traditional, simple traditional ଝିଅ।
ଆଜ୍ଞା।
ଆପଣମାନେ ଆମର ଯେଉଁ ଓଡ଼ିଆ ଝିଅ ଯେମିତି ବହୁତ ଆପଣମାନେ ପାରମ୍ପରିକ ଝିଅ, ସେଇଭଳିଆ ସିମ୍ପଲ୍। ଆଣ୍ଡ that simplicity ବହୁତ ମୁସ୍କିଲ ଆଜିକାଲି ହେଇଗଲାଣି।
ଆଜ୍ଞା। ବହୁତ ବହୁତ ମୁସ୍କିଲ।
ସମସ୍ତେ ନୁହନ୍ତି, ବହୁତ ଜଣ ଟିକେ ପଇସା, ଟିକେ ଅର୍ଥ ଅର୍ଜନ କଲା ବେଳକୁ ଏତେ ବିଜନେସ୍ ମାଇଣ୍ଡେଡ୍, ଏତେ ଆରୋଗଣ୍ଟ ଆଉ ଏତେ ଡିସଲୟାଲ ହେଇପାରନ୍ତି, ତାର କଳ୍ପନା ହିଁ ନାହିଁ।
ଆଜ୍ଞା। ଜାଣିଛି ଭାଇ।
ଆରୋଗାନ୍ସଟା ନ ଆସୁ। ମୁଁ ଏଇଟା ଝିଅଙ୍କୁ କହିବି, ପୁଅଙ୍କୁ ବି କହିବି ଯେ କୋଉଠି ନା କୋଉଠି ଗୋଟେ ଅଭିମାନ ପଶି ଆସୁଛି ଆପଣମାନଙ୍କ ଭିତରେ।
ହୁଁ। ଆଜ୍ଞା।
ତ ମୁଁ ଚାହେଁ, ଯାହା କହିଲି ଆଉ କ'ଣ, ତ ସବୁ ମୋ life is totally dependent on cinema.
ତ ସମସ୍ତେ କହିବେ, ସବୁ ଝିଅ ପିଲାମାନେ କହିବେ, ହାତ କାଟି ତୁ ମନା ଲେଖିଦେଲୁ ଆମ ତୁ ମନା।
ଏ ହାତ କାଇଁ କାଟିବି ବିଚାର? ନା ନା, ହାତ କାଇଁ କାଟିବି ବିଚାରା? ନା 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 ନା। माई ने माई तो बोल रहा है कागा, जोगन हो गई तेरी दुलारी ननद जी संग मारा, ସେଇ ଟାଇପର ଗୋଟେ ହବ ଆଉ।
ଆଚ୍ଛା ଭାଇ, ଆପଣଙ୍କର ପିଲା ବେଳ କେମିତି କଟିଥିଲା?
ବ୍ୟୁଟିଫୁଲ। ପିଲାବେଳେ ବି ଫ୍ରେଣ୍ଡସ୍ ନଥିଲେ, ଏବେ ବି ବେଶୀ ଫ୍ରେଣ୍ଡସ୍ ନାହାନ୍ତି। I was ବହୁତ ଭଲ ପାଆନ୍ତି।
ଯେତିକି ଅଛନ୍ତି ଆପଣଙ୍କୁ ପୁରା ମାନେ ଜାନ୍ ଲଗେଇ ଆପଣ ଭଲ ପାଉଛନ୍ତି।
ଏବେ ଯୋଉ ଆମ ଗ୍ରୁପ ହେଇଛି, ଯାହାଙ୍କ ନାଁ କହିଛି, they are my best friends. Tapu, Geeta, Koel, Jhilik, Tutu ଭାଇ, ନିତୁ ଭାଉଜ, ବବି ଭାଇ, ସଞ୍ଜୟ ମହାକୁର, ତମେ, Manas Mishra, Bobby Mishra.
ଆଜ୍ଞା। ମୁଁ ତ ସବୁବେଳେ ଅଛି।
These are beautiful people. They're real good friends whom I hang out with. They're new friends ଏବେ ହେଇଛନ୍ତି, ଶୀତଲ ହୁଅନ୍ତୁ, ଶିବାନୀ ୟଙ୍ଗର ହୁଅନ୍ତୁ, but they are such nice friends.
ଆଜ୍ଞା।
Akash, lovely people, lovely friends. We don't hang out, but ଛୋଟବେଳେ ବି ସେଇ ମୁଁ ରୁମ୍ରେ ଥାଇକି ଡିସୁମ୍ ଡିସୁମ୍ କରୁଥିଲି 2-3 ଘଣ୍ଟା।
ଆଜ୍ଞା। ବାବା।
ମୁଁ ଅମିତାଭ ବଚ୍ଚନ ସେତେବେଳେ ରୁମ୍ ଭିତରେ ବସି ଫାଇଟ୍ କରୁଥିବି ଆଉ ବିନା ପଇସା ଦେଇ ମୋ ଫ୍ୟାମିଲି ମେମ୍ବର ଦେଖୁଥିବେ।
ଭାଇ, ଯେତେବେଳେ ସାର୍, ଯେତେବେଳେ ଆପଣଙ୍କର ଗୁରୁ ଯେତେବେଳେ ଆପଣଙ୍କୁ ହୋମୱାର୍କ ଦିଅନ୍ତି, ଆରେ ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ, କେତେ ନର୍ଭସ୍ ଫିଲ୍ ହୁଏ ସେ ଟାଇମ୍ରେ?
ମାଡ଼ ଖାଇବା। I hated mathematics. I could never do it.
ଆରେ
I'm sorry ଯେଉଁମାନେ mathematics ଭଲ ପାଉଛନ୍ତି। My favorite subject was history.
ଆଜ୍ଞା।
ତ homework, ବିଭିନ୍ନ ଟ୍ୟୁସନ୍ ଟିଚର ଥିଲେ, ସ୍କୁଲ ଟ୍ୟୁସନ୍ ଟିଚର ଥିଲେ, ଇଏ ଥିଲେ ନାନା ପ୍ରକାର। କେତେବେଳେ ଭଲ ହଉଥିଲା, କେତେବେଳେ ହଉଥିଲା ହଉନଥିଲେ, ମାଡ଼ ଖାଉଥିଲା। ଆଜିକାଲି ତ ମାଡ଼ ଖାଉନାହାନ୍ତି ପିଲା। ଆକ୍ଚୁଆଲି ମାଡ଼ ଖାଇବାଟା ଭଲ, it makes you man.
ଭାଇ, ମୋ ମାନେ ଆଙ୍ଗୁଠି ଭିତରେ ପେନ୍ ପୁରେଇକି ମୁଡ଼ିଦେବେ, ହେଲା, ସେ ଯୋଉ ମାଙ୍କଡ଼ା ପଥର ଆଣିକି ତାପରେ ଆଣ୍ଠେଇ ଦେବେ, ହେଲା, ଚୁଟି ଯୋଉ କଲିଟାକୁ ଉପାଡ଼ି ଦେବେ,
ହଁ। ମାନେ ପନିଶମେଣ୍ଟ ଭାରି କ୍ରିଏଟିଭ ଥିଲେ ଟିଚର୍ସ ମାନେ।
ହେଲା,
ମୋର ଜଣେ ଟିଚର ଥିଲେ ମିଷ୍ଟର ରଙ୍ଗର, ସେ ଏମିତି ଅଗରେ ମାରୁଥିଲେ। ଆଉ ଜଣେ ରାଉତରାୟ ସାର୍ ଏମିତି ନେଇକି ଏମିତି ଏମିତି ବାଡ଼େଇବେ, ହେଲା।
ତାପରେ ଗଞ୍ଜା ଭଳିଆ
ଆଉ ଜଣେ କହିବେ ଏମିତି କାନ ଧରିବୁ, ଏମିତି କାନ ଧରିବୁ, ଏମିତି ଏମିତି ହେଇକି ନୀଳ ନବୁ ଝିଅଙ୍କ ଆଗରେ। କ'ଣ ଅବସ୍ଥା ହଉଥିବ କହିଲ?
ମାନେ ଇଜ୍ଜତ ମତ ସବୁ ପଳେଇବ। ଭାଇ, ଆପଣଙ୍କୁ ରୋଷେଇ କରିବା ପାଇଁ ମାନେ କେମିତି ଲାଗେ? ଯେତେବେଳେ ଆପଣ ଘରେ ଥାନ୍ତି, ଆଣ୍ଟିଙ୍କୁ କୋଉ କୋଉ ଖାଦ୍ୟରେ ରୋଷେଇ ଯେତେବେଳେ କରିଥାନ୍ତି, କୋଉ କୋଉ ମାନେ କୋଉ କୋଉ ଖାଦ୍ୟ ଆପଣ ରୋଷେଇ କରିଥାନ୍ତି?
ଏଇଟା ଭାରି ମାନେ ଠିକ ପୁଅ ନୁହଁ ମୁଁ ଏଇ ହିସାବରେ। ବମ୍ବେରେ ଥିଲେ ସଣ୍ଡେଜରେ ମ୍ୟୁଜିକ୍ ଲଗେଇକି ଚିକେନ ଫିକେନ କରିଦିଏ ମସ୍ତିରେ।
ଆଚ୍ଛା।
ଏଠି ମୁଁ ଏତେ କରେନି frankly, but I think cooking is very therapeutic.
ଆଜ୍ଞା।
କରିବା ଉଚିତ। ପୁଅମାନେ ତ ଆଜକାଲ ସମସ୍ତେ ରୋଷେଇ କରୁଛନ୍ତି।
ଆଜ୍ଞା।
ମୁଁ ଅନେଷ୍ଟଲି କହୁଛି, I love cooking as a pastime.
ହୁଁ।
Sometimes cook, but regularly କରିପାରେନି।
ଆଜ୍ଞା।
Whatever, call it laziness, whatever.
Thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗିଲା ଯେ ଆପଣଙ୍କର ସାନ ଭାଇ ଶ୍ରୀରାମକୁ ଟାଇମ୍ ଦେଲେ, ଏଇଟା ମୋ ପାଇଁ ଭାଗ୍ୟ। ଆଉ ସବୁବେଳେ ଖୁସି ଲାଗେ ଭାଇଙ୍କୁ ମୁଁ ଯାହା ମାଗିଛି କେବେ ମୋତେ ମନା କରିନାହାନ୍ତି, ଦିଲ ଖୋଲିକି ହଁ ମାରିଛନ୍ତି, ଆରେ ତୁ ଏଇଟା କରିବୁ ସେଇଟା କରିବୁ। ଆଉ ଗୋଟେ କଥା, ଯେତେବେଳେ ମୋର ଫିଗର ହେଇନଥିଲା, ମୁଁ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ବହୁତ ଫଟୋ ଛାଡ଼େ, ଭାଇ ମୋତେ ଦୁନିଆ ଗାଳି କରେ, ଆରେ ତୋତେ ଗାଳି କରୁଛି ନା, ବାର ବାର କାହିଁକି ଫଟୋ ଫେସବୁକ୍ରେ ଷ୍ଟାଟସ୍ରେ ଦେଉଛୁ, ଆଗେ ବଡି ବନେଇ ଦେ, ବଡି ବନେଇ ଦେ। ମୁଁ କହିଲି ଭାଇ, ଆପଣଙ୍କର ଭାଇ ବାବୁସାନ ପୋଷ୍ଟ କରୁଛି, ଆଉ ସେ ଫିଗର କରି ସାରିଲାଣି, ତୁ କରିନୁ, ତୁ କର ତାପରେ ପକେଇବୁ। ତ ହେଇସାରିଲାଣି, ଟିକେ ଟିକେ ହେଉଛି।
ଶୁଣିଲା କି? ଶୁଣୁନି ତ। ତଥାପି ଅପଡେଟ୍ କରିକି ଚାଲିଛି, ତଥାପି କହି ଚାଲିଛି। ତାକୁ ଓଡ଼ିଆ ଭାଷାରେ, କଟକିଆ ଭାଷାରେ କ'ଣ କୁହନ୍ତି ମୁଁ କହିବାକୁ ଚାହେଁନି। ମୁଁ ଏବେ ବି ଦେଖୁଛି। ଏନିୱେ, ହେଲ୍ଥର ଗୋଟେ ମଜା ପାଇଯାଇଛୁ, ସେଟା ୱିଶ ଅଲ୍ the best.
ମତେ ବହୁତ ଭଲ ଲାଗୁଛି।
ତୁ ବି ଜିମ୍ କର, ଏନର୍ଜେଟିକ୍ ରହ।
ଆଜ୍ଞା।
ଆପଣମାନେ ବି ସ୍ୱାସ୍ଥ୍ୟବାନ ରୁହନ୍ତୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Thank you, Shriram, once again for the wonderful interview.
Welcome, welcome.
ସମସ୍ତେ ଭଲ ପାଆନ୍ତୁ। ପୁଣି ଥରେ କହିବି,
ଆଉ ମୁଁ ଆଶା କରୁଛି ମୋ ଭାଉଜଟା ଜଲ୍ଦି ପଳେଇ ଆସୁ।
ଆପଣମାନେ ସଚୋଟ ରୁହନ୍ତୁ ନିଜ ସହର ପ୍ରତି, ନିଜ ଦେଶ ପ୍ରତି, ନିଜ ତିରଙ୍ଗା ପ୍ରତି। ଆଜିକାଲି ଏତେ ଡିବେଟ୍ସ ହେଉଛି about India.
ଆଜ୍ଞା।
You stay in India, You should love India. If you stay in India and don't love India, go and stay in Korea or Syria and know the value of India. Okay? Nationalism ମୁଁ କମ୍ପ୍ରମାଇଜ୍ କରେନି। ପଶୁ ପକ୍ଷୀ ଜନ୍ତୁ ଗାଈ ଗୋମାତା ବାହାରେ ଯେଉଁମାନେ ବୁଲନ୍ତି, ତାଙ୍କୁ ରୁଟି ପାଣି ଖାଇବା ଦିଅନ୍ତୁ, ଗରିବଙ୍କୁ ଟିକେ କମ୍ବଳ ଦିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ଦିଅନ୍ତୁ, ଶୃଙ୍ଖଳା ରଖନ୍ତୁ, ରାଗନ୍ତୁନି and be truthful to everybody. ଯାହା ଭିତରେ ସେୟା ବାହାରେ। Don't wear masks. Thank you very much.
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଖୁସି।